କାମାକ୍ଷା ଦେବୀଙ୍କର ଜୟ। କୃଷ୍ଣ କୃଷ୍ଣ କୃଷ୍ଣ, ସେ ପୁଣି ବୋଲାଉଛି ପଞ୍ଚୁ ପାଣ୍ଡବଙ୍କର ସଖା। ଦଶ ଦିଗରେ ଧରି ଦଶ ଅବତାର ଧ୍ୱଂସ କରୁଛି ଆମ୍ଭର ଦାନବ ବଂଶକୁ। ନାଇଁ ନାଇଁ ନାଇଁ, ଅପେକ୍ଷା କର କପଟି ଲମ୍ପଟି ମାୟାଧରୀ ସେ କୃଷ୍ଣ, ମୋ ମଧ୍ୟ ତୋତେ କେବେ ନ କରିବି କ୍ଷମା। କଳେ ବଳେ କୌଶଳେ ବଦ୍ଧ କରିବି ବଦ୍ଧ, କାରଣ ମୋ ହେଉଛି ନିର୍ବାଦ କବଚ। କାରଣ ରାଧବ ଏଡ଼ିକି ଅଧମ ପୁରାଇବି ତୋର କାଳ। ଆରେ ନରାଧମ ଏଡ଼ିକି ଅଧମ ପୁରାଇବି ତୋର କାଳ। ତୋତେ ବଦ୍ଧ କରି ନେବି ପ୍ରତିଶୋଧ, ନଥିବା କଣ୍ଟକ ମୋର। ରହ ରହ ପାମର, ଆଜି ପଠାଇବି ଯମପୁରରେ। ରହ ରହ। ଆରେ ମଣିବାଦ କବଚ କରିବି ବିନାଶ, ନ କରିବି କ୍ଷମା ତୋତେ। ଆରେ ମଣିବାଦ କବଚ କରିବି ବିନାଶ, ନ ଛାଡ଼ିବି କେବେ ତୋତେ। ଗୋଡ଼ାଇ ଗୋଡ଼ାଇ ପିଇବି ରୁଧିର ହସ୍ତିନା କଟକ ପାଇଁ, ତୁମ୍ଭେ ଅପେକ୍ଷା କର। ଅର୍କେ ପିଇବି ତୁମ୍ଭ ରୁଧିର ହେ, ତୁମ୍ଭେ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ରେ କପଟି ଲମ୍ପଟି ମାୟାଧରୀ ସେ କୃଷ୍ଣ। ତୋ ହେଉଛି ମୋହର ପ୍ରଥମ ଶତ୍ରୁ। ତୋତେ କରିଣ ବିନାଶ, ଲିଭାଇବି ମୋହର ମଥାର କଳଙ୍କ। ଆଉ କାରଣ ମୋ ହେଉଛି ନିର୍ବାଦ କବଚ।
ନିର୍ବାତ କବଚ।
ଏବେ ତୁ ନିର୍ବୋଧ।
ମୁଁ ହେଉଛି ତୃତୀୟ ପାଣ୍ଡବ ବୀର ପାର୍ଥ ମହାରଥୀ।
ତୃତୀୟ ପାଣ୍ଡବ ଅର୍ଜୁନ, ଏବେ ମତେ ନ ଦେଇ ସମ୍ମାନ କରୁଛୁ ଅସମ୍ମାନ।
ନିର୍ବୋଧ ଦାନବ, ସମ୍ମାନ ପାଇବାକୁ ତୁହିଟା ଅଯୋଗ୍ୟ। କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ଅସମ୍ମାନ? ଜଣା ନାହିଁ ଏ ବୀର ପାର୍ଥ ମହାରଥୀର ପରାକ୍ରମ। ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ତୃତୀୟ ପାଣ୍ଡବ ଅର୍ଜୁନ, ଏବେ ତୁମ୍ଭେ ପାଞ୍ଚ ଭ୍ରାତା ହେଉଛ ମୋହର ପରମ ଶତ୍ରୁ। ଏବେ ତୁମ୍ଭକୁ ବଧ କରି ଅଧିକାର କରିବି ବିଶାଳ ହସ୍ତିନା।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ, ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି।
ଆଚ୍ଛା,
ସମ୍ମାନ ଦେବେ ପଞ୍ଚୁ ପାଣ୍ଡବ ଛାର ଗୋଟାଏ ଦାନବ ନିର୍ବାତ କବଚକୁ।
ତୃତୀୟ ପାଣ୍ଡବ ଅର୍ଜୁନ,
ଏ ନିର୍ବୋଧ ଦାନବ,
ନାହିଁ ବିନା ଲକ୍ଷ୍ୟ ପ୍ରୟୋଜନ, ଉଠାଅ ଅସ୍ତ୍ର, ଦେଖାଯିବ କିଏ ଶକ୍ତିଶାଳୀ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ, ମୁଁ ମଧ୍ୟ ଯୁଦ୍ଧ କେବେ ନ କରିବି କ୍ଷମା। ନାଇଁ ନିର୍ବୋଧ ଦାନବ, କେବେ ନୁହେଁ। ଆରେ ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି, ତାହାଙ୍କୁ ମଣିଛୁ ସାମାନ୍ୟ ମାନବ ଅହଙ୍କାରରେ ଉଚ୍ଚାରି, ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀରେ।
ତୃତୀୟ ପାଣ୍ଡବ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ,
ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିତ୍ତ, ବାଦ କରି ତୁହି ବିପକ୍ଷ ସାଜିଛୁ ହୋଇବୁ ତୁହି ନିହତ, ମହି ରହିବୁ ନାହିଁ ଆତେ ଆଜି ଯିବୁ ତୁହି ସଇ
କରିବ ନାହିଁ ଏ ନିର୍ବାତ କବଚ। ସନ୍ଧି ଅଗେ ଅଛି ତୋହର ବଳବୀର୍ଯ୍ୟ। ଏବେ ଉଠା ତୋହର ଅସ୍ତ୍ର, ଉଠା।
ଠିଆ ହୁଅ ନିର୍ପଥ ଦାନବ, ନିର୍ପାତ କବଚ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ନାଇଁ, କେବେ ନୁହେଁ।
ନାଇଁ ତୃତୀୟ ପାଣ୍ଡବ ଅର୍ଜୁନ, ତୁମେ ଥରକ ପାଇଁ ମତେ କ୍ଷମା କରିଦିଅ।
ନାଇଁ ରେ ନିର୍ପଥ ଦାନବ, ତୁହିଟା ଗୋଟାଏ ମହା ଅପରାଧୀ। ତୁହିଟା ଧ୍ୱଂସ କରିଛୁ ଧର୍ମ ଏ ଧରଣୀ ବକ୍ଷରୁ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ ନିର୍ପଥ ଦାନବ, ଧ୍ୱଂସ ହେବ ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମ ରାଜ୍ୟ କେଶବ କରିବେ ପ୍ରତିଷ୍ଠା। ହଁ ହଁ, କରିବେ ପ୍ରତିଷ୍ଠା।
ରାଣୀ, ପୁତ୍ର ହିରଣ୍ୟ, ରାଣୀ।
ସ୍ୱାମୀ, ସ୍ୱାମୀ, ତୁମର କଣ ହେଲା ସ୍ୱାମୀ? ତୁମର କଣ ହେଲା ସ୍ୱାମୀ? କୁହ ସ୍ୱାମୀ, ତୁମର କଣ ହେଇଛି?
ରାଣୀ, ମତେ ବଧ କରି ଚାଲିଗଲା ରାଣୀ।
ନାଇଁ ସ୍ୱାମୀ, ନାଇଁ, ସେମିତି କୁହନି ସ୍ୱାମୀ, ତୁମର କିଛି ହବନି ସ୍ୱାମୀ। କୁହ ସ୍ୱାମୀ, ତୁମକୁ କିଏ ବଧ କରିଛି କୁହ ସ୍ୱାମୀ।
ରାଣୀ, ସେ ହସ୍ତିନାପୁରର ତୃତୀୟ ପାଣ୍ଡବ ଅର୍ଜୁନ।
ସେମିତି କୁହନି ସ୍ୱାମୀ, ତୁମର କିଛି ହବନି।
ରାଣୀ, ମୋ ପୁତ୍ର ହିରଣ୍ୟକୁ କହିବ, ସେ ହସ୍ତିନାପୁରର ପଞ୍ଚୁ ପାଣ୍ଡବ ହେଉଛନ୍ତି ମୋର ପରମ ଶତ୍ରୁ। ତାଙ୍କ ପାଞ୍ଚ ଭ୍ରାତାଙ୍କୁ ବଧ କଲେ ମୋ ଆତ୍ମାଟା ଶାନ୍ତି ପାଇବ ରାଣୀ, ମୋ ଆତ୍ମାଟା